ଲୋଭି ବହୁ ଓ ଟଙ୍କା ଦେବାବାଲା ୱାଶିଂ ମେସିନ୍। ନିଜର ଲୋଭ ପାଇଁ ବିମଳା କେଉଁ ପ୍ରକାର ଅସୁବିଧାର ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ମହିଳା ସଂଘରେ ସ୍ତ୍ରୀ ଲୋକମାନଙ୍କ ସହିତ କଥା ହେଉଥିଲା।
ତମେମାନେ ବେକାରଟାରେ କାହିଁକି ଲଢ଼େଇ କରୁଛ? ଆମ ମହିଳା ସଂଘକୁ 1 ଲକ୍ଷ ଟଙ୍କା ମିଳିଛି। ସେ ଟଙ୍କା କିଏ ଚାହୁଁଛ ସିଧା ସିଧା କୁହ ତ ତମକୁ ମିଳିଯିବ।
ବିମଳା କହିଲା ତ ସବୁ ସ୍ତ୍ରୀ ଲୋକ ମତେ ଦରକାର, ମତେ ଦରକାର କହିକି ଲଢ଼ିବାକୁ ଲାଗିଲେ। ସେତେବେଳେ ବିମଳା କହିଲା,
ସମସ୍ତଙ୍କୁ ଦରକାର ତ କେମିତି ହବ? ବାଣ୍ଟିବା ପାଇଁ ଏଇଟା କ'ଣ କୋଉ ଭୋଗ ନା ପ୍ରସାଦ? ଆର ସପ୍ତାହରେ ପୁଣି ଥରେ ମିଟିଂ ରହିବ, ସେଇଦିନ ନିଶ୍ଚୟ କରିବା କି କାହାକୁ ଟଙ୍କା ଦବାର ଅଛି। ସେତେବେଳେ ଯାଏଁ ସେ ଟଙ୍କା ମୋ ପାଖରେ ହିଁ ରହିବ।
ଏହା କହିକି ସେ ଟଙ୍କା ନେଇ ଘରକୁ ଆସିଗଲା। ବିମଳାର ସ୍ୱାମୀ ପ୍ରକାଶ ଆଗରୁ ହିଁ ତାର ବାଟ ଚାହିଁକି ବସିଥିଲା।
ଏପର୍ଯ୍ୟନ୍ତ କୁଆଡ଼େ ଥିଲୁ ତୁ?
ମୁଁ କୋଉଠିକି ଯିବି? ମହିଳା ସଂଘର ମିଟିଂ ପାଇଁ ଯାଇଥିଲି।
ଆଲମିରା ଚାବି କୋଉଠି ଲୁଚେଇଛୁ? ମିଳୁନି ଜମା।
ମୁଁ କେମିତି ଜାଣିଲି? ତମେ ହିଁ କୋଉଠି ରଖିଥିବ।
ଜାଣିନୁ? ଠିକ ଅଛି, ବାହାରେ ଟଙ୍ଗା ହେଇଥିବା ପ୍ୟାଣ୍ଟକୁ ଧୋଇବୁନି, ସେଥିରେ 1 ଲକ୍ଷ ଟଙ୍କା ରଖାହେଇଛି।
ଏହା କହି ପ୍ରକାଶ ବାହାରକୁ ଚାଲିଗଲା। ସେହି ସମୟରେ ବାହାର ରାସ୍ତାରେ କିଛି ଆୱାଜ ଆସୁଥିଲା, ଯାହା କାରଣରୁ ବିମଳା ପ୍ରକାଶର ସବୁ କଥା ଶୁଣିପାରିଲାନି।
ଠିକ ଅଛି, ଠିକ ଅଛି।
ଏହା କହି ସେ ଘର ଭିତରକୁ ଆସିଲା ଆଉ ଟଙ୍କାକୁ ଆଲମିରାରେ ରଖିକି କପଡ଼ା ଧୋଇବା ପାଇଁ ଚାଲିଗଲା।
ୟାଙ୍କର ବୁଦ୍ଧିବୃତ୍ତି ନଷ୍ଟ ହେଇଗଲାଣି। ମୁଁ କେତେ ଥର ମନା କଲିଣି ଓହ୍ଲେଇଥିବା କପଡ଼ା ଏଇଠି ଟାଙ୍ଗନି, ସବୁ କପଡ଼ା ଏଇଠି ଫୋପାଡ଼ି ଦେଇଛନ୍ତି। ଚାଲ, ଖରା ବଢ଼ିଆ ହେଇଛି, ୱାଶିଂ ମେସିନରେ ପକେଇକି ସବୁ କପଡ଼ାକୁ ଆଜି ମୁଁ ଧୋଇଦେବି।
ଏହା ଭାବି ସେ ପ୍ରକାଶ ଓହ୍ଲେଇଥିବା ସବୁ କପଡ଼ାକୁ ନେଇ ଧୋଇଦେଲା। ଶୁଖେଇବା ପାଇଁ ସେ ଛାତ ଉପରକୁ ନେଇଗଲା। ଗୋଟିଏ ଗୋଟିଏ କରି ସବୁ କପଡ଼ା ଟାଙ୍ଗିଦେଲା ଆଉ ପ୍ରକାଶର ପ୍ୟାଣ୍ଟକୁ ଶୁଖେଇବାକୁ ଗଲା, ଯୋଉଥିରେ 1 ଲକ୍ଷ ଟଙ୍କା ଥିଲା। ଯେତେବେଳେ ସେ କପଡ଼ା ଟାଙ୍ଗୁଥିଲା, ତାକୁ ଲାଗିଲା କି ପକେଟରେ କିଛି ଅଛି। ସେଥିରେ ରଖାହେଇଥିବା ସବୁ ଟଙ୍କା ପାଣିରେ ଭିଜି ଯାଇଛି।
ହାୟ ରାମ, ପ୍ୟାଣ୍ଟରେ ଏତେ ଗୁଡ଼ିଏ ଟଙ୍କା ମୁଁ ତ ଦେଖି ନଥିଲି। ଯଦି ତାଙ୍କୁ ଜଣା ପଡ଼ିଲା ତ ମୋର ଆଉ ରକ୍ଷା ନାହିଁ, ମାରି ମାରିକି ମତେ ଘରୁ ହିଁ ଆଜି ବାହାର କରିଦେବେ।
ସେ ଭାବୁଥିଲା କି ପ୍ରକାଶ ପୁଣି ଥରେ ଫେରି ଆସିଲା।
ବିମଳା, କୋଉଠି ଅଛୁ ତୁ?
ପ୍ରକାଶ ଡାକିଲା ତ ପ୍ରକାଶର କଥା ଶୁଣିକି,
ଆରେ ବାପରେ, ସେ ତ ଆସିଗଲାଣି, ଏବେ କଣ କରିବି?
ସେ ଡରି ଡରି ପ୍ରକାଶ ପାଖରେ ଯାଇ ପହଞ୍ଚିଲା।
ଏଇଠି କଣ ହେଲା?
କିଛି ନାହିଁ, ମୁଁ ସେଇଠି ଯୋଉ ପ୍ୟାଣ୍ଟ ଟଙ୍ଗେଇଥିଲି ସେଥିରେ 1 ଲକ୍ଷ ଟଙ୍କା ଅଛି, ଯାଇକି ନେଇଆ।
ସେ କହିଲା। 1 ଲକ୍ଷ ଟଙ୍କା କଥା ଶୁଣି ବିମଳା ବହୁତ ଡରିଗଲା। ସେ ଡରି ଡରି ଛାନିଆ ହେଇ ସେଇଠି ଠିଆ ହୋଇଗଲା ଆଉ ତାକୁ ଦେଖିକି,
କଣ ହେଲା, ଏଇଠି କାହିଁ ଠିଆ ହେଇ ରହିଛୁ?
ପ୍ରକାଶ କହିଲା। ବିମଳା ଚୁପଚାପ ରୁମ୍ ଭିତରକୁ ଚାଲିଗଲା।
ଯଦି ମୁଁ ଏବେ କହିବି କି ତାଙ୍କୁ ସବୁ ଟଙ୍କା ପାଣିରେ ଭିଜି ଯାଇଛି ତ ମୋର ସବୁ ଦାନ୍ତ ଭାଙ୍ଗିଦେବେ। ଏବେ ମୁଁ କଣ କରିବି? ହଁ, ଏବେ ମୁଁ ସେ ମହିଳା ସଂଘର ଟଙ୍କା ଦେଇ ପଠେଇ ଦଉଛି। ଶାଶୁମା ପାଖକୁ ଯାଇକି ସବୁ କଥା କହି ସାହାଯ୍ୟ ମାଗିବି।
ସେ ମନରେ ଭାବିଲା ଆଉ ମହିଳା ସଂଘରୁ ଆଣିଥିବା 1 ଲକ୍ଷ ଟଙ୍କା ନେଇକି ପ୍ରକାଶକୁ ଦେଇଦେଲା। ପ୍ରକାଶ ତାକୁ ନେଇକି କହିଲା,
ଠିକ ଅଛି, ମୁଁ ସହରକୁ ଯାଇକି ଆସେ, ଆ ମଝିରେ ତୁ କିଛି ବି ଗଡ଼ବଡ଼ କରିବୁନି ଯେମିତି।
ଏହା କହି ସେ ସେଠାରୁ ଚାଲିଗଲା। ପ୍ରକାଶ ବାହାରକୁ ଯିବା ପରେ,
ସବୁ ଗଡ଼ବଡ଼ ତ ଆଗରୁ ହିଁ ହେଇଯାଇଛି, ଏବେ ନୂଆ କଣ କରିବି? ପ୍ରଥମେ ଶୀଘ୍ର ଶୀଘ୍ର ଶାଶୁମା ପାଖକୁ ଯିବାକୁ ପଡ଼ିବ।
ଏହା ଭାବି ସେ ତା ଶାଶୁ ଘରକୁ ବାହାରିଗଲା। ଡରିକି ଆସିଥିବା ନିଜ ବୋହୂକୁ ଦେଖି ଶାଶୁ,
ଆରେ ଆରେ, କଣ ହେଇଗଲା କି?
ସବୁ କିଛି ସରିଗଲା ଶାଶୁମା।
କଣ ସରିଗଲା? ଘରେ ଚିନି ସରିଯାଇଛି କି?
ନାଇଁ।
ତ କଣ ଗ୍ୟାସ୍ ସରିଗଲା କି?
ନାଇଁ ଶାଶୁମା।
ତ କଣ ହେଲା? ନାଇଁ ନାଇଁ କହିବୁ ତ ମତେ କେମିତି ଜଣା ପଡ଼ିବ?
ଆପଣଙ୍କ ପୁଅ ପ୍ୟାଣ୍ଟ ପକେଟରେ 1 ଲକ୍ଷ ଟଙ୍କା ରଖିକି ପ୍ୟାଣ୍ଟ ଧୋଇବା ପାଇଁ ପକେଇ ଦେଇଥିଲେ।
ସେ ସେଠାରେ ଘଟିଥିବା ସବୁ କଥାକୁ ଶାଶୁକୁ କହିଲା। ସବୁ କଥା ଶୁଣି ଶାଶୁ କହିଲା,
ବଢ଼ିଆ କାମ କରିଛୁ ତୁ। ହଁ, କପଡ଼ା ଧୋଇବା ପୂର୍ବରୁ ପକେଟରେ ଦେଖୁନା କି କିଛି ଜିନିଷ କାଳେ ଥିବ। ପାଗିଳି କୋଉଠିକାର, 1 ଲକ୍ଷ ଟଙ୍କା ପାଣିରେ ଭସେଇଦେଲୁ, ଆଉ ଦେଖ ତ କେମିତି ଆସିକି ମୋ ଆଗରେ କହୁଛି।
ଆପଣ ଏମିତି କୁହନ୍ତୁନି ଶାଶୁମା, ମୁଁ ଆଗରୁ ହିଁ ଡରି ଡରି ମରିଗଲିଣି। ଏବେ ଆପଣ ହିଁ ମତେ ବଞ୍ଚେଇ ପାରିବେ। ଆପଣ ଯାହା କହିବେ ମୁଁ ତାହା କରିବି ଶାଶୁମା।
ସେ ଦୁଃଖୀ ହେଇ କହିବାକୁ ଲାଗିଲା ତ ଶାଶୁ କହିଲା,
ଠିକ୍ ଅଛି, କାନ୍ଦିବା ବନ୍ଦ କର। ମୁଁ ତତେ ଗୋଟିଏ ୱାଶିଂ ମେସିନ୍ ଦେବି, ତାକୁ ତୁ ନେଇକି।
ଶାଶୁ କହୁଥିଲା କି ବିମଳା ମଝିରେ କହିଲା,
ୱାଶିଂ ମେସିନ୍ ନେଇକି ମୁଁ କଣ କରିବି ଶାଶୁମା?
ଆରେ ପାଗିଳି, ମୋ କଥା ତ ପୁରା ଶୁଣିନେ। ସେଇଟା ଗୋଟିଏ କୁହୁକ ୱାଶିଂ ମେସିନ୍। ତାକୁ ନିଜ ଘରକୁ ନେଇକି ଯୋଉ ପ୍ୟାଣ୍ଟରେ ଟଙ୍କା ରଖିଥିଲୁ ନା, ସେ ପ୍ୟାଣ୍ଟକୁ ସେଥିରେ ପକେଇକି ପୁଣି ସୁଇଚ୍ ଅନ୍ କରିକି 2 ମିନିଟ୍ ପରେ ଡୋରଟାକୁ ଖୋଲିଦବୁ। ATM ଭଳିଆ ସବୁ ଟଙ୍କା ବାହାରକୁ ଆସିଯିବ।
ସେ କହିଲା। ଏଇ କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ବହୁତ ଧନ୍ୟବାଦ ଶାଶୁମା, ଜଲ୍ଦି ଟିକେ ୱାଶିଂ ମେସିନ୍ ଦିଅନ୍ତୁ ନା।
ଏହା କହି ସେ ୱାଶିଂ ମେସିନ୍ ନେଇ ଘରକୁ ଚାଲିଗଲା। ଘରକୁ ଯାଇକି ହିଁ ପ୍ୟାଣ୍ଟକୁ ଆଣିକି ୱାଶିଂ ମେସିନରେ ପକେଇକି 2 ମିନିଟ୍ ପାଇଁ ଅନ୍ କରିଦେଲା। 2 ମିନିଟ୍ ପରେ ଡୋର୍ ଓପନ୍ କରିକି ଦେଖିଲା ତ ୱାଶିଂ ମେସିନ୍ରୁ ସତସତିକା ଟଙ୍କା ବାହାରୁଛି। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ୟା ମାନେ ଶାଶୁମା ତ ସତ କହୁଥିଲେ। ପୁଣି ଥରେ ଚେଷ୍ଟା କରେ।
ଏହା ଭାବି ସେ ପ୍ୟାଣ୍ଟ ପୁଣି ଥରେ ପକେଇଲା। ୱାଶିଂ ମେସିନ୍ରୁ ପୁଣି ଥରେ ଟଙ୍କା ବାହାରିଲା। ଏହିଭଳି ସେ 2ରୁ 3 ଥର କଲା।
ଏଥିରୁ କଣ ଖାଲି ଟଙ୍କା ହିଁ ବାହାରିବ? ଏଇଥର ପ୍ୟାଣ୍ଟରେ ସୁନା ପକେଇକି ଦେଖେ କଣ ବାହାରୁଛି।
ଏହା କହିକି ସେ ନିଜ ସୁନା ପ୍ୟାଣ୍ଟର ପକେଟରେ ପୂରେଇକି ସେଇ ପ୍ୟାଣ୍ଟକୁ ୱାଶିଂ ମେସିନରେ ପକେଇକି ସୁଇଚ୍ ଅନ୍ କରିକି 2 ମିନିଟ୍ ପରେ ଖୋଲିଲା। ଏବେ ସେଇ ୱାଶିଂ ମେସିନ୍ରୁ ବହୁତ ସାରା ସୁନା ବନ୍ଧ ଭାଙ୍ଗିଲା ଭଳି ବାହାରକୁ ଆସିଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ମୋର ତ ଭାଗ୍ୟ ହିଁ ଫିଟିଗଲା। ଏବେ ଏଇ ସୁନା ଆଉ ଟଙ୍କା ଏଇ ଦୁଇଟା ଏକା ସାଙ୍ଗରେ ପକେଇବି, ଦେଖିବି କଣ ବାହାରୁଛି।
ଏହା ଭାବି ସେତେବେଳେ ଯାଏଁ ବାହାରିଥିବା ସବୁ ଟଙ୍କା ଆଉ ସୁନାକୁ ନେଇକି ଏକା ସାଙ୍ଗରେ ଗୋଟିଏ କପଡ଼ାରେ ପକେଇକି ୱାଶିଂ ମେସିନରେ ରଖିକି ସୁଇଚ୍ ଅନ୍ କରିଦେଲା। ବାସ୍, ୱାଶିଂ ମେସିନ୍ରୁ ବହୁତ ଜୋରେ ଶବ୍ଦ ଆସିଲା। 220 ସ୍ପିଡରେ ବୁଲିକି ବହୁତ ବଡ଼ ଆୱାଜ ଆସିକି ଯେମିତି ଅଟକିଗଲା। ସେତେବେଳେ ବିମଳା ୱାଶିଂ ମେସିନ୍କୁ ଖୋଲିଲା ତ ଦେଖିଲା ସେଇ ମେସିନ୍ରୁ ରଙ୍ଗ ବେରଙ୍ଗ ପାଣି ନଈ ସୁଅ ଭଳି ବୋହି ଆସୁଛି।
ହାୟ ରାମ, ଏ ସବୁ ମୁଁ କଣ କରିଦେଲି? ଏବେ ମୋର ଟଙ୍କା ଆଉ ସୁନା ସବୁ ପାଣିରେ ତରଳିକି ପୁରା ଘର ହିଁ ଭିଜି ଗଲାଣି।
ପ୍ରକାଶ ଘରକୁ ଆସିକି ସବୁ କଥା ଜାଣି ବିମଳାକୁ ବହୁତ ଜୋରେ ଗାଳିଦେଲା ଆଉ ମହିଳା ସଂଘର ଟଙ୍କା ବି ଭରିଦେଲା। ବିମଳା ନିଜ ଦୁର୍ଭାଗ୍ୟ ଉପରେ କାନ୍ଦି କାନ୍ଦି ମୁଣ୍ଡ ପିଟି ପିଟି ରହିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।